ରାସ୍ତାରେ ମହମବତୀ ଜାଳିବାର ଆବଶ୍ୟକ ନାହିଁ, ଆମ ମନ ଭିତରେ ମହମବତୀ ଜାଳିବାର ଆବଶ୍ୟକତା ଅଛି। ଏବଂ ସେଥିପାଇଁ ଯୋଉ ମ୍ୟାଡାମ ପଚାରିଲେ ଯେ ପୋଲିସ କିଛି କରୁନି ଏବଂ ରାସ୍ତା କଡ଼ରେ ଯେତେବେଳେ ଗୋଟେ ଆକ୍ସିଡେଣ୍ଟ ହେଉଛି, କେହି କିଛି କରୁନାହାନ୍ତି, ସେମାନେ କ'ଣ କରିବେ କ'ଣ ନାହିଁ, ସେଥିପାଇଁ କି ଆମର ଏଇ ଯୋଉ ନାଗରିକ ମଞ୍ଚ ଗଠନ କରାଯାଇଛି ଏବଂ ସମସ୍ତ ନାଗରିକ
ସାମିଲ ହେଇଛନ୍ତି। ଗୋଟିଏ କାର୍ଯ୍ୟ ହେଉଛି ଆମେ ସଚେତନ ହେବା ସହିତ ଅନ୍ୟକୁ ସଚେତନ କରିବା। ଆମେ କାହାରି ଉପରେ କାଦୁଅ ଫୋପାଡ଼ିବାନି, ସରକାରଙ୍କ ଉପରେ ହଉ, ପୋଲିସ ଭାଇମାନଙ୍କ ଉପରେ ହଉ, ପ୍ରଶାସନ ଉପରେ ହଉ।
ସମସ୍ତେ ଆମେ ଭାବିବା, ଆମ କର୍ତ୍ତବ୍ୟ ଆମେ ସଠିକ ଭାବେ ନିର୍ବାହ କରିବା କେମିତି, ଇଏ ଆମର ସମସ୍ତଙ୍କର ଗୁରୁ ଦାୟିତ୍ୱ। ଆମ ରାଜ୍ୟ ବର୍ତ୍ତମାନ ଧରାଶାୟୀ ହେବାକୁ ଯାଉଛି। ଆମର କଅଁଳ ଶିଶୁମାନେ ଯୌନ ନିର୍ଯାତନାର ଶିକାର ହେଉଛନ୍ତି, ମା ଭଉଣୀମାନେ ମଧ୍ୟ ବିପଦଗ୍ରସ୍ତ।
ତ କେଉଁଭଳି ଏକ ଆଇନ ପ୍ରଣୟନ କଲେ ଦୁଷ୍କର୍ମକାରୀମାନଙ୍କ ମନ ଭିତରେ ଡର ଆସିବ?
ଦେଖନ୍ତୁ, ଆମ ଦେଶରେ ଯେଉଁ ଦୁଷ୍କର୍ମ ଉପରେ ଯେଉଁ ଆଇନ ଅଛି, ସେ ଏବେ 170 ବର୍ଷ ପୁରୁଣା ଆଇନ। 1860 ମସିହାରେ ଇଣ୍ଡିଆନ୍ ପେନାଲ କୋର୍ଟରେ ଏ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ 170 ବର୍ଷ ଭିତରେ ବୋଧ ହୁଏ ଆମେ କୌଣସି ଶିକ୍ଷା ପାଇଲୁନି ଯେ ଆଇନରେ କ'ଣ ପ୍ରୋବ୍ଲେମ୍ ରହିଛି ଏବଂ କ'ଣଟାକୁ ଦୂର କରିବା ଉଚିତ। ତେଣୁ ଆମେ ଭାବୁଛୁ ଯେ ବର୍ତ୍ତମାନ ଲୋକଙ୍କ ପାଖରୁ, ବିଶେଷ କରି ଯେଉଁମାନେ ଭିକ୍ଟିମ୍, ଯେଉଁମାନେ ସର୍ଭାଇଭର ଅଫ୍ this cases, ତାଙ୍କର ଓପିନିଅନ୍ ଆସିବା ଦରକାର ଯେ କେମିତି ଆମେ ଏ ସମସ୍ୟାର ସମାଧାନ କରିବୁ ଏବଂ ତାର ସମାଧାନ ବାଟ କ'ଣ।
ମାନେ ଆକ୍ରମଣ ହେଉଛି, ତାପରେ କ'ଣ କହିବେ? ମାନେ ଇଏ ରାଜନେତାଙ୍କର ଯେଉଁ ଡାକରା ଅଛି କି ଯୋଜନା ଅଛି, ଏସବୁ ଖେଳ ଖେଳ ନାହିଁ?
ଆସ୍ତେ ଆସ୍ତେ ଯୋଜନା ଗୁଡ଼ିକ ବହୁତ ବେଶୀ ପପୁଲିଷ୍ଟ ନେଚରର କରାହେଉଛି, ପପୁଲିଷ୍ଟ ପଲିଟିକ୍ସ।
ୟୁପିରେ ଗୋଟେ ବଳାତ୍କାର କେସ୍ ତାଙ୍କ ଦଳରୁ କଢ଼ା ହେଇଛି, ତ କ'ଣ କହିବେ ତାପରେ? ନିଜେ ଯିଏକି ନିଜେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଛନ୍ତି, ଡାକରା ଦେଉଛନ୍ତି ସେଇ ବିଜେପି ପାର୍ଟିରେ କେନ୍ଦ୍ର ସରକାର, କିନ୍ତୁ ତାଙ୍କରି ଏମଏଲଏ ହିଁ ଏହା କରୁଛି, ଆପଣ କ'ଣ କହିବେ?
ନିଶ୍ଚିତ ରୂପେ ଗୋଟେ ଭ୍ୟାଲ୍ୟୁ ବେସ୍ଡ ପଲିଟିକାଲ ମୁଭମେଣ୍ଟ ତ ଦରକାର, ଯେଉଁଠି ପଲିଟିକାଲ ଲୋକମାନେ ଯେଉଁମାନେ ଦାବି କରିଛନ୍ତି, ଯେଉଁମାନେ ବ୍ୟବସ୍ଥା କରିଛନ୍ତି, ସେମାନେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଆଉ ଯେତେବେଳେ ଆମେ କହୁଛୁ ବେଟି ପଢ଼ାଅ ବେଟି ବଢ଼ାଅ, ସେ ଜାଗାରେ ଖାଲି ପଢ଼େଇବା ତ ଇଏ ନୁହେଁ କି ଆଉ ବଢ଼ିବେନି। ଯଦି ତାଙ୍କ ଉପରେ ବହୁତ ବେଶୀ ପ୍ରକାର ଏକ୍ସପ୍ଲୋଇଟେସନ୍ ହେଉଥିବ, ଇନଜଷ୍ଟିସ୍ ହେଉଥିବ, ତାଙ୍କ ଉପରେ ଭାଇଲେନ୍ସ ହେଉଥିବ, ତାହେଲେ ତାଙ୍କୁ ତ ପଢ଼େଇ ହେବନି କି ବଢ଼େଇ ହେବନି, ସେମାନେ ତ ଯିବେନି ସ୍କୁଲକୁ ଆଟେଣ୍ଡ କରିବା ପାଇଁ। ଯଦି ସବୁବେଳେ କୁହାଯିବ ଯେ ଆଶ୍ରମ ସ୍କୁଲମାନଙ୍କରେ ପିଲା ଗର୍ଭବତୀ ହେଇଗଲେ ଆଉ ସେଥିପାଇଁ କିଛି ବ୍ୟବସ୍ଥା ନ କରାଯିବ, ତା ଦେଶକୁ ତାର ମାନବିକ ଅଧିକାରରୁ ବଞ୍ଚିତ କରୁଛୁ। ତେଣୁ ସରକାର ନିର୍ଦ୍ଦିଷ୍ଟ ରୂପରେ ବ୍ୟବସ୍ଥା ରଖିବା ଉଚିତ। ଯେତେବେଳେ କୌଣସି କେସେସ୍ ଆସୁଛି, ସେଥିପାଇଁ ବ୍ୟବସ୍ଥା କରିବେ ଏବଂ ଯେଉଁ ଯୋଜନା କରୁଛନ୍ତି, ମୂଳରୁ ତାର ସଷ୍ଟେନେବିଲିଟି ଆସ୍ପେକ୍ଟଟାକୁ ଦେଖିବେ। ପିଙ୍କ ଅଟୋ ଟାଇପ୍ର କୌଣସି କାର୍ଯ୍ୟକ୍ରମ ଆରମ୍ଭ ହୋଇକି ସାଙ୍ଗେ ସାଙ୍ଗେ ବନ୍ଦ ନ ହୋଇଯାଉ, ଏ କଥାଟି ଆଗକୁ ଯାଇପାରୁ।
ଏମିତିକା ଛୋଟ ବଡ଼ ତାଜା ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲନ୍ତୁ ନାହିଁ।